ବର୍ଷା ପାଇଁ ରେଳ ବିଭାଗର ଆଗୁଆ ସତର୍କତା। ରେଳ ଲାଇନକୁ ସୁରକ୍ଷା ଦେବ ବିଦେଶୀ ଟେକ୍ନୋଲୋଜି। ଭୂସ୍ଖଳନକୁ ଜଗିବ ଇଟାଲୀୟ ତାରଜାଲି। ବର୍ଷା ଦିନରେ ରାୟଗଡ଼ା ଜିଲ୍ଲାର ପାହାଡ଼ିଆ ଅଞ୍ଚଳକୁ ଡର ଭୂସ୍ଖଳନ। କାରଣ ଭୂସ୍ଖଳନରେ ବଡ଼ ବଡ଼ ପଥର ଖସିବା କାରଣରୁ ଧନଜୀବନ ନଷ୍ଟ ହେବା ସହ ଯାତାୟାତ ବାଧାପ୍ରାପ୍ତ ହୁଏ, ଆଉ ଘଣ୍ଟା ଘଣ୍ଟା ଧରି ଅଟକିଥାଏ ଟ୍ରେନ୍। ଏହି ସମସ୍ୟାର ସମାଧାନ ପାଇଁ ରାୟଗଡ଼ା ଓ କାଶୀପୁର ବ୍ଲକରେ ମୋଟ 300 ମିଟର ଲମ୍ବର ନିର୍ମାଣ କରାଯାଉଛି ବିଦେଶୀ ଟେକ୍ନୋଲୋଜି ମାଧ୍ୟମରେ ସୁରକ୍ଷା ପାଚେରୀ, ଯେଉଁଥିରେ ବ୍ୟବହୃତ ହୋଇଛି 3000 କିଲୋ ଝୋର କ୍ଷମତା ସମ୍ପନ୍ନ ଇଟାଲୀୟ ତାରଜାଲି।
बरसात से अब पेड़ काटने की वजह से जितने भी अब स्लो ये फ्लाइटें आ रही हैं, उसका ये प्रोटेक्शन के लिए है, क्योंकि गाड़ी नीचे से आ रही है। बहुत सारे हादसे हुए हैं यहाँ पे पहले भी, उसके लिए ये प्रोटेक्शन हो रही है। ऊपर जो भी बोल्डर वगैरह गिरेंगे बरसात में, वो उसको प्रोटेक्ट करेगा।
ଏ ବର୍ଷା ଦିନ ହେଲେ ବହୁତ ଜାଗାରେ ଲ୍ୟାଣ୍ଡସ୍ଲାଇଡ଼ ହେଉଛି, ବଡ଼ ବଡ଼ ପଥର ମଧ୍ୟ ଗଡ଼ି ଗଡ଼ି ଆସୁଛି, ଯାହାଫଳରେ ବହୁତ ଟ୍ରେନ୍ ବାତିଲ ହେଉଛି। ଆଉ ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ଯାଉଥିବେ, ସେମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ରେଳ ବିଭାଗ ତରଫରୁ ଯେଉଁ ପଦକ୍ଷେପ ନିଆହେଇଛି, ଜାଲି ଦେଉଛନ୍ତି, ଯେଉଁ ପ୍ରୋଟେକ୍ସନ୍ ଦେଉଛନ୍ତି, ସେ ବାହାରୁ ଆଣନ୍ତୁ କି ଆମ ଦେଶର ହେଉଛୁ, ସେ ଜାଗା ଯେତେ ଜୋରରେ ଆସିଲେ ମଧ୍ୟ, ପଥର ଉପରୁ ଖସିକି ଆସିଲେ ମଧ୍ୟ ସେ ରେଲୱେ ଟ୍ରାକ୍ରେ ନ ପଡ଼ୁଣୁ ତା ଆଗରୁ ସେ ବନ୍ଦୋବସ୍ତ କରିକି ରହିଯାଉଛି। ଯେଉଁ ପ୍ରତିଷେଧକମୂଳକ ବ୍ୟବସ୍ଥା କରାଯାଇଛି, ଏଇଟା ପ୍ରକୃତରେ ସ୍ୱାଗତ ଯୋଗ୍ୟ।
ଇଟାଲୀର ଆଡଭାନ୍ସ ଟେକ୍ନୋଲୋଜି ଅନୁସାରେ ଭୂସ୍ଖଳନ ବେଳେ ଖସୁଥିବା ପଥରକୁ ରୋକିବା ପାଇଁ ଲାଗିବ ରକ୍ ବୋଲ୍ଟ ଓ ଏୟାର ତାରଜାଲି। ଆଉ ନେଟ୍ ପ୍ଲେଟ୍ ଓ ନେଟ୍ ବୋଲ୍ଟ ସାହାଯ୍ୟରେ 15 ମିଟର ଉଚ୍ଚତା ବିଶିଷ୍ଟ ତାରଜାଲିକୁ ଠିଆ କରାଯିବ। ଉତ୍ତରପ୍ରଦେଶର ଏସ୍ସିଏସ୍ କମ୍ପାନୀ ପକ୍ଷରୁ ଏହି କାମ ହେଉଥିବା ବେଳେ ବର୍ଷାଦିନ ପୂର୍ବରୁ ଏହାକୁ ସାରିବାକୁ ଲକ୍ଷ୍ୟ ରଖିଛି ରେଳ ବିଭାଗ।
ଏହା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ପ୍ରଥମେ ମୁଁ ନ୍ୟୁଜ୍ରେ ଦେଖିଥିଲି, ଭାରି ଖୁସି ଜାହିର କରିଥିଲି। ଏମିତି ହେବା ଦ୍ୱାରା ଭବିଷ୍ୟତରେ ଆଉ ବାରମ୍ବାର ଟ୍ରେନ୍ର ଗତିପଥ ବଦଳିବା ବା କିଛି କ୍ୟାନସଲ୍ ହେବା ଆଉ ଯାତ୍ରୀ ହନ୍ତସନ୍ତ ହେବା, ଏସବୁରୁ ତ୍ରାହି ମିଳିବ। ଜନ୍ତୁ ବି ତା ଭିତରେ ପଶିପାରିବେନି, କିଛି ଦୁର୍ଘଟଣାର ବି ସମ୍ଭାବନା ନାହିଁ, ଧନ ଜୀବନ ନଷ୍ଟ ହେବ ନାହିଁ କି ମଣିଷ ଉପରେ ବି କିଛି ବିପଦ ଆଉ ଆସିବ ନାହିଁ।
ବର୍ଷା ଆଗମନ ପୂର୍ବରୁ ରେଳ ବିଭାଗର ଆଗୁଆ ପଦକ୍ଷେପ। ଭୂସ୍ଖଳନ ସ୍ଥାନଗୁଡ଼ିକ ଚିହ୍ନଟ କରିବା ସହିତ ଭୂସ୍ଖଳନ ସ୍ଥାନରେ ସୁରକ୍ଷା ପ୍ରାଚୀର ନିର୍ମାଣ କରୁଛି ରେଳ ବିଭାଗ। ଯାତ୍ରୀମାନଙ୍କୁ ଧନଜୀବନର ସୁରକ୍ଷା ହେବ ଏବଂ ସୁବିଧାରେ ଯାତ୍ରୀମାନେ ଗମନାଗମନ କରିପାରିବେ। ରାୟଗଡ଼ାରୁ କ୍ୟାମେରା ପର୍ସନ କମଲ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।